ପୌର ନିର୍ବାଚନ ପାଇଁ ପ୍ରଚାର ଆଜି ହେଉଛି ଶେଷ ଦିନ। ତେଣୁ ଶେଷ ଦିନରେ ବିଭିନ୍ନ ଦଳ ପକ୍ଷରୁ ଚାଲିଛି ଦମଦାର ପ୍ରଚାର। ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରଚାରକୁ ଜୋରଦାର କରି ଭୋଟରକୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ କୋଦଳାରେ ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ମଇଦାନରେ ରହିଥିବା ସୂର୍ଯ୍ୟନାରାୟଣ ନାୟକଙ୍କୁ ମିଳିଛି ବିପୁଳ ଜନସମର୍ଥନ। କୋଦଳାର ସଚେତନ ନାଗରିକ, ବୁଦ୍ଧିଜୀବୀ, ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ସୂର୍ଯ୍ୟଙ୍କ ସମର୍ଥନରେ ବାହାରି ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଗତକାଲି ବିଜେପିର ଏକ ବିଶାଳ ବାଇକ୍ ରାଲି ବାହାରି ସମସ୍ତ ୱାର୍ଡ ପରିକ୍ରମା କରି ଉଭୟ କାଉନସିଲର ଓ ଅଧ୍ୟକ୍ଷା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। କୋଦଳା ଏନ୍ଏସି ବିଜେଡିର ଗଡ଼ ହୋଇଥିବା ବେଳେ ଚଳିତ ନିର୍ବାଚନରେ ବିଜେପି ପକ୍ଷରୁ ଉତ୍ତମ ପ୍ରାର୍ଥୀ ରହିଥିବାରୁ ବିଜେପି ସହ କଡ଼ା ମୁକାବିଲା କରୁଛି ବିଜେଡି। ଅପରପକ୍ଷରେ ବିଜେଡିର ଗୋଷ୍ଠୀ କନ୍ଦଳରୁ ବିଜେପିକୁ ବହୁମତ ମିଳିବ ବୋଲି ଏବେ ପ୍ରତି ୱାର୍ଡରେ ଆଲୋଚନା ହେଉଛି। ଗତ ବାତ୍ୟାରେ କୋଦଳା ଏନ୍ଏସିର ଅଧିକାଂଶ ଚାଷୀଙ୍କ ଚାଷ ଉଜୁଡ଼ି ଯାଇଥିବା ବେଳେ କୌଣସି କୃଷକ ଆଦୌ ସହାୟତା ନ ପାଇବା, କୋଦଳାରେ ଏନ୍ଏସ୍ ଆଦୌ ସହାୟତା ନ ପାଇବା, କୋଦଳାରେ ଏନ୍ଏସିରେ ବିକାଶ ନାମକ ବହୁ ଘୋଟାଲା ହୋଇଥିବା, ପ୍ରଶାସନିକ ଅଧିକାରୀମାନଙ୍କ ମନମାନି, ଏଭଳି ବହୁ ସମସ୍ୟାକୁ ନେଇ ଭୋଟର ଏଥରକ ପରିବର୍ତ୍ତନ ଚାହୁଁଥିବା କହିଛନ୍ତି। ଆସନ୍ତା 24 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଏଣୁ ଶେଷ ସମୟରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ବିଜେପିର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମୀରା ଦେଓ, କୋଦଳା ମଣ୍ଡଳ ସଭାପତି ମଧୁସୂଦନ ଜେନା, ଭଗବାନ ସ୍ୱାଇଁ, ରାଜେନ୍ଦ୍ର ପରିଡ଼ା, ରଞ୍ଜିତ ସେଠୀ ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିବା ବେଳେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।